ଆଜି ଆମେମାନେ ଅଟା ଆଉ ପିଆଜକୁ ନେଇକି ଏମିତି ଏକ କ୍ରିସ୍ପି ଆଉ ମଜାଦାର ଚଟପଟା ଜଳଖିଆ ବନେଇକି ରେଡ଼ି କରିବା, ଯାହାକୁ କି ଆପଣମାନେ ଥରେ ବନେଇକି ଖାଇଲା ପରେ ବାରମ୍ବାର ବନେଇବାକୁ ବାଧ୍ୟ ହୋଇଯିବେ। ୟାକୁ ଆପଣ ଛୋଟ ଛୁଆଙ୍କୁ ଟିଫିନ୍ ବକ୍ସରେ ପ୍ୟାକ୍ କରିକି ଦେଇପାରିବେ, ନହେଲେ ତ ନର୍ମାଲି ଏମିତି ଘରେ ବନେଇକି ମଧ୍ୟ ଖାଇପାରିବେ। ଦେଖିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଅଟାର ଏହି କ୍ରିସ୍ପି ଆଉ ମଜାଦାର ଜଳଖିଆ ବନେଇବା ପାଇଁ ପ୍ରଥମେ ଏଇଠି ଗୋଟେ ବାଉଲରେ ଦେଇଦେଉଛି ମୁଁ 1.5 କପ୍ ଅଟା। ତ ଏଇଟା ନର୍ମାଲ ଗହମ ଅଟା, ଆପଣ ଚାହିଁଲେ ଅଟା ଆଉ ମଇଦାକୁ ମିକ୍ସ କରିକି ମଧ୍ୟ ନେଇପାରିବେ। ଅଟାକୁ ଦେଇସାରିଲା ପରେ ଏବେ ଏଥିରେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ତା ସହିତ ଏଇଠି ମୁଁ ନେଇଛି ଗୋଟେ ଚାମଚ ଚିଲି ଫ୍ଲେକ୍ସ। ଆପଣ ଚିଲି ଫ୍ଲେକ୍ସ ଜାଗାରେ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଜଳଖିଆକୁ କ୍ରିସ୍ପି ବନେଇବା ପାଇଁ ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ। ତା ସହିତ ଏଇଠି ମୁଁ ନେଇଛି ଅଧ ଛୋଟ ଚାମଚ ଗୋଟା ଜିରା। ଗୋଟା ଜିରା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ, ତା ସହିତ ଡାଇଜେସନରେ ମଧ୍ୟ ବହୁତ ହେଲ୍ପ କରିବ। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ପ୍ରଥମେ ଏମିତି ଶୁଖିଲାରେ ଘଷି ଘଷିକା ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ କି ଅଟାଟା ଆମର ବିଲକୁଲ ଖାସ୍ତା ବନିଯିବ। ଅଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ଡୋ ବନେଇକି ରେଡ଼ି କରିନେବା। କିନ୍ତୁ ୟାର ଡୋକୁ ଆମେ ବେଶୀ ସଫ୍ଟ କରିବା ନାହିଁ କିମ୍ବା ବେଶୀ ହାର୍ଡ଼ ମଧ୍ୟ ରଖିବା ନାହିଁ। ନର୍ମାଲି ରୁଟି ପାଇଁ ଆମେ ଯେମିତି ଅଟାକୁ ଚକଡ଼ିକି ରେଡ଼ି କରିଥାଉ, ସେମିତି ଚକଡ଼ିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଅଟା ଚକଡ଼ା ଆମର ବନିକି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ କଭର କରିକି ପାଖାପାଖି 5ରୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଏବେ ଆସନ୍ତୁ ଆମେ ଗୋଟେ ଷ୍ଟଫିଂ ରେଡ଼ି କରିନେବା। ସେଥିପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରିକି ଗୋଟେ ବଡ଼ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଅଧ ଚାମଚ ଦେଇଦେବା ଗୋଟା ଜିରା। ଜିରା ଟିକେ ବହୁତ ଭଲସେ ଫୁଟିଗଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି ରଖିଥିଲି, ତ ପିଆଜକୁ ଦେଇଦେବା। ଆଉ ଏ ପିଆଜ ସହିତ ହିଁ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ। ପିଆଜରେ ଲୁଣ ଦେଇଦେବା ଦ୍ୱାରା ପିଆଜ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ପିଆଜକୁ ହାଲକା ସଫ୍ଟ କରିକି ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ହାଲକା ହାଲକା ସଫ୍ଟ ହେଇକି ଭାଜି ହେଇଗଲାଣି, କିନ୍ତୁ ପିଆଜରେ ଏବେ ବି କ୍ରଞ୍ଚିନେସ୍ ଅଛି। ତ ପିଆଜକୁ ଆପଣ ଏଇଭଳି ଭାବରେ ଭାଜି ନେବେ। ତାପରେ ଏବେ ଏଥିରେ ଦେଇଦେବା ଆମେ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଆଉ ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତା ସହିତ ଏଇଠି ମୁଁ ନେଇଛି ଅଧ ଛୋଟ ଚାମଚ ଗରମ ମସଲା। ଏବେ ଏଥିରେ ବାଇଣ୍ଡିଂ ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଏମିତି ଚକଡ଼ିକି ଦେଇଦେଇଛି। ଆପଣ ଚାହିଁଲେ ଏଠି ଯଦି ଆପଣଙ୍କ ପାଖରେ ଆଳୁ ସିଝା ନାହିଁ, ଆପଣ 2 ଚାମଚ ବେସନ ମଧ୍ୟ ଏ ସମୟରେ ଆଡ଼୍ କରିପାରିବେ। ଯଦି ବେସନ ଆଡ଼୍ କରୁଛନ୍ତି ତେବେ ଆଳୁ ଆଡ଼୍ କରିବେ ନାହିଁ, ଯଦି ଆଳୁ ଆଡ଼୍ କରୁଛନ୍ତି ତେବେ ଆପଣ ବେସନକୁ ଆଡ଼୍ କରିବେ ନାହିଁ। ଏବେ କ'ଣ କରିବା ନା, ଏ ସବୁ ଜିନିଷକୁ ଟିକେ ମିକ୍ସ କରି ନେବା। ତାପରେ ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଇ ଧନିଆ ପତ୍ରକୁ ମଧ୍ୟ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ୟାକୁ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା, ଯାହାଫଳରେ କି ସବୁ ମସଲାର ଫ୍ଲେଭରଟା ଆଳୁ ସହିତ ବହୁତ ଭଲ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଆଳୁକୁ ମସଲା ସାଙ୍ଗରେ ମୁଁ ବହୁତ ଭଲ ଭାବରେ କଷି ନେଇଛି। ତ ଏବେ ଆଳୁ ଆମର ଭଲସେ କଷି ହେଇଗଲାଣି। ଏବେ ଏଇ ଆଳୁକୁ ଆମେ ଗୋଟେ ବାଉଲ୍ ମଧ୍ୟକୁ ଟ୍ରାନ୍ସଫର୍ କରିନେବା ଆଉ ଆଳୁକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁ ଆମର ଭଲ ଭାବରେ ଥଣ୍ଡା ହେଲା ପରେ ଯାଇକି ଆମେ ତାକୁ ଷ୍ଟଫିଂ ପାଇଁ ୟୁଜ୍ କରିବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଆମର ଅଟାକୁ ଚେକ୍ କରିନେବା। ତ ଏଇଠି ଦେଖନ୍ତୁ, ଅଟା ଆମର ଆଗ ଅପେକ୍ଷା ଟିକେ ସଫ୍ଟ ହେଇଯାଇଛି। ତ ଏବେ ଆକୁ ଆମେ କିଛି ସେକେଣ୍ଡ ପାଇଁ ଏମିତି ଟିକେ ହାଲକା ଚକଡ଼ି ନେବା। ଅଟାକୁ ଏମିତି ଚକଡ଼ି ସାରିଲା ପରେ ହାତରେ କିଛି ଡୋକୁ ଏମିତି ଛିଣ୍ଡେଇ ନେବା। ଠିକ୍ ଲେମ୍ବୁ ସାଇଜ୍ର ହିଁ ନେବେ, ୟାଠୁ ବିଲକୁଲ ବେଶୀ ବଡ଼ କରିବେ ନାହିଁ। ତାପରେ ହାତରେ ଏମିତି ଗୋଲ ଗୋଲ କରିକି ଗୋଟେ ଗୁଳା ବନେଇକି ରେଡ଼ି କରିନେବା। ଏଇ ଜଳଖିଆକୁ ଆମେ ଏମିତି ଛୋଟ ଛୋଟ ହିଁ ବନେଇବା। ବେଶୀ ବଡ଼ ବନେଇଦେଲେ କ'ଣ ହେବ ନା, ତା'ର ଭିତରଟା ଭଲସେ କୁକ୍ ହେଇପାରିବ ନାହିଁ, କଞ୍ଚା ରହିଯିବ। ତ ଏଇଠି ଦେଖନ୍ତୁ, ଏମିତି ଗୁଳା ବନେଇ ସାରିଲା ପରେ ହାତରେ ଟିକେ ଏମିତି ଫ୍ଲାଟ୍ କରି ନେବା। ତାପରେ ହାତରେ ଏମିତି ବୁଲେଇ ବୁଲେଇକି ଗୋଟେ ଗିନା ଟାଇପ୍ର ସେପ୍ ଦେଇଦେବା। ଠିକ୍ ଯେମିତି ଆମେ ମଣ୍ଡା ପିଠା ବନେଇଲା ବେଳେ ମଣ୍ଡା ପିଠାକୁ ଗଢ଼ିଥାଉ, ଠିକ୍ ସେମିତି ହିଁ ୟାକୁ ବନେଇବା। ଆଉ ଯଦି ଆପଣଙ୍କୁ ଏମିତି ଗଢ଼ି ଆସେନି, ତେବେ ଆପଣ କ'ଣ କରିବେ ନା, ଆକୁ ନର୍ମାଲ ପୁରୀ ଟାଇପ୍ର ବେଲି ନେବେ। ତାପରେ ତା'ର ଭିତରେ ଏମିତି ଷ୍ଟଫିଂକୁ ଭରି ନେବେ। ତ ଏବେ ଏଥିରେ ମୁଁ 2 ଚାମଚ ଦେଇଦେଉଛି ଆଳୁର ଷ୍ଟଫିଂ। ଏଇଠି ଆପଣମାନେ ବିଲକୁଲ ବି ବେଶୀ ଷ୍ଟଫିଂ ଦେବେ ନାହିଁ। ବେଶୀ ଷ୍ଟଫିଂ ଦେଇଦେଲେ କ'ଣ ହେବ ନା, ଏଇଟା ଫାଟି ଯାଇପାରେ।
ଷ୍ଟଫିଂ ଦେଇସାରିଲା ପରେ ଷ୍ଟଫିଂକୁ ହାଲକା ହାତରେ ଟିକେ ପ୍ରେସ୍ କରି ନେବା, ଯେମିତି ବାହାରକୁ ବାହାରି ନ ଆସେ। ତା ସହିତ ଏଇଠି ଆମେ ଏଇ ଅଟାକୁ କଭର୍ କରିକି ଏହାର ଗୋଟେ ଖୋଳ ଟାଇପ୍ର ବନେଇ ନେବା, ଯେମିତି ସିଲ୍ କରି ନେବା, ଯାହାଫଳରେ କି କ'ଣ ହେବ ନା ଏଟାକୁ ଯେତେବେଳେ ଆମେ ଫ୍ରାଏ କରିବା ସେଟା ଫାଟିବ ନାହିଁ। ତ ଏମିତି ସିଲ୍ କରିସାରିଲା ପରେ ଯାହା ବି ଏକ୍ସଟ୍ରା ଅଟା ଥିବ ସେଇଟାକୁ ଆମେ ବାହାର କରିନେବା। ତାପରେ ହାଲକା ହାତରେ ୟାକୁ ଏମିତି ଟିକେ ଚାପି ନେବା, ଯେମିତି କିଛି ବି କ୍ରାକ୍ ନ ରୁହେ। ତାପରେ ଏବେ ୟାକୁ ଆମେ ପୁଣି ଥରେ ଏମିତି ଗୋଲ ଗୋଲ କରି ନେବା। ଆଉ ଗୋଲ କରିସାରିଲା ପରେ ହାଲକା ହାତରେ ଟିକେ ପ୍ରେସ୍ କରିକି କ'ଣ କରିବା ନା ୟାର ଗୋଟେ ବରା ଟାଇପ୍ର ସେପ୍ ଦେଇଦେବା, ମାନେ ଗୋଟେ ଆଳୁ ଟିକି ଟାଇପ୍ର। ବରା ମଝିରେ କଣା ଥାଏ, ତ ଆମେ ଏଥିରେ କଣା କରିବା ନାହିଁ, ଗୋଟେ ଆଳୁ ଟିକି ଟାଇପ୍ର ଏମିତି ଗୋଲ ସେପ୍ ଦେଇକି ରେଡ଼ି କରିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଗଢ଼ିକି ରଖିନେବା। ତାହେଲେ ଏବେ ଆସନ୍ତୁ ୟାକୁ ଫ୍ରାଏ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ କିଛି ତେଲକୁ ହାଇ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ି ଦେଇଥିଲି। ଆଉ ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ଜଳଖିଆକୁ ଏମିତି ଗୋଟେ ଗୋଟେ କରି ଆଡ଼୍ କରିନେବା। ଗୋଟେ ଥରରେ ଆମ ପ୍ୟାନ୍ରେ ଯେତିକି ଜାଗା ହେବ ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ଦରକାର ନାହିଁ। ଜଳଖିଆକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପ୍ରଥମେ ଗୋଟେ ପଟ ସାଇଡ଼୍କୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଛାଣି ହେଇଗଲା ପରେ ଏବେ ୟାକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଲାଇଟ୍ ଗୋଲ୍ଡେନ୍ କରିକି ଛାଣି ନେବା। ଏଇ ଜଳଖିଆକୁ ଛାଣିଲା ବେଳେ ଆମକୁ ଗୋଟେ କଥାକୁ ଧ୍ୟାନରେ ରଖିବାକୁ ପଡ଼ିବ, ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ୟାକୁ ଛାଣିବେ ନାହିଁ, ନହେଲେ କ'ଣ ହେବ ନା ତା ଭିତରଟା କଞ୍ଚା ରହିଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ବି ୟାକୁ ବିଲକୁଲ ଛାଣିବେ ନାହିଁ, କ'ଣ ହେବ ନା ବେଶୀ ତେଲକୁ ଏଇ ଜଳଖିଆ ଅବଜର୍ଭ କରିନେବ। ସେଥିପାଇଁ ପୁରା ପ୍ରୋସେସ୍କୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବାର ଅଛି। ଏଇଠି ଦେଖନ୍ତୁ, କିଛି ସମୟ ପରେ ଜଳଖିଆ ଆମର ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ କ'ଣ କରିବା ନା ତେଲରୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ଛାଣିକି ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଜଳଖିଆକୁ ମଧ୍ୟ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇଠି ଆମର ସବୁ ଜଳଖିଆ ବନିକି ରେଡ଼ି ହେଇଯାଇଛି। ଆଉ ଏଇ ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନିଛି। ୟାକୁ ଏଇଠି ମୁଁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଗ୍ରୀନ୍ ଚଟଣି ସହିତ, ନହେଲେ ତ ଚା ସହିତ ମଧ୍ୟ ସର୍ଭ କରିପାରିବେ, ନହେଲେ ତ ୟାକୁ ଆପଣ ଏମିତି ମଧ୍ୟ ଖାଇପାରିବେ। ୟାକୁ ଆପଣ ବିନା ତରକାରୀରେ ମଧ୍ୟ ଖାଇପାରିବେ। ୟାର ସ୍ୱାଦ ଏତେ ବଢ଼ିଆ ଯେ ଆପଣମାନେ ଥରେ ବନେଇଲା ପରେ ଦ୍ୱିତୀୟ ଥର ନ ବନେଇକି ରହିପାରିବେ ନାହିଁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।